ବୋହୂ କାହିଁ?
ଗେଟ୍ ପାଖରେ ଆମ ଅନୁମତିକୁ ଅପେକ୍ଷା କରିଛି।
ଭାଇ, ମୁଁ ହଠାତ୍ ଏମିତି ଗୋଟେ ଡିସିସନ ନେବାକୁ ପଡ଼ିଲା ଭାଇ।
ଆକାଶ, ଆରେ ତୁ ସୁରେଶ ଦାସର ଭାଇ ନା? ତୁ ସୁରେଶ ଦାସର ଭାଇ ନା?
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ।
ଏଇଟା ଅଭିନୟ ତୁ ଏତେ ପାଠ ପଢିଛୁ, ବ୍ୟାଙ୍କରେ ଚାକିରି କରିଛୁ, ସାଧାରଣ ମାନବିକତା ବି ଭୁଲିଗଲୁ।
ଭାଇ, ପ୍ଲିଜ ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ପ୍ଲିଜ।
ଆରେ ଆକାଶ, ବାହା ହୋଇ ତୁ ଭୁଲ କରିନୁ।
ଭାଇ, ଭାଇ,
ତୁ ଭୁଲ କରିଛୁ, ଏ ଘରର କୁଳଲକ୍ଷ୍ମୀକୁ ତୁ ବାହାରେ ଏକୁଟିଆ ଛିଡ଼ା କରିଦେଇ ଆସିଛୁ।
ଭାଇ,
ଆକାଶ, ତୁ ଗଲୁ ବୋହୂକୁ ଏ ଘରକୁ ଆଣିବାର ବ୍ୟବସ୍ଥା କର। ଗଲୁ। ଆରେ ମା ପୂଜା, ତୁ ଆଉ ଠିଆ ହେଇ ରହିଲୁ କାହିଁ କହିଲୁ?
କଣ କରିବି କହୁନ?
ଯାଇ ଭାଉଜଙ୍କୁ ଆଣିବାର ବ୍ୟବସ୍ଥା କର, ଆଉ ବନ୍ଦାପନା ଥାଳିକୁ ଧରିକି ଆଣିବାର ବ୍ୟବସ୍ଥା କର। ଗଲୁ ଗଲୁ। ତୁ ତ କିଛି ଜାଣୁନୁ ଆଉ।
ହଁ ଭାଇ, ଠିକ ଅଛି ଭାଇ। ସୁର, ଆରେ ତୁ ଏ କଣ କଲୁ?
ମୁଁ ମାନୁଛି କାକା, ମୁଁ ମାନୁଛି ଆକାଶଟା ମୋର ଭୁଲ କରିଛି, ହେଲେ ଆଉ ସେ କଥା ଭାବି ଲାଭ କଣ? ନେଲି ଫୁଲ ପରା କହୁଣି ବି ବୋହିଗଲାଣି।
ସୁର,
ଆଉ ଲୋକ ହସବାଟା ଠିକ ହବନି ରଘୁ କାକା, ଆଉ ଲୋକ ହସବାଟା ଠିକ ହବନି।
ସୁର,
ସମୟର ନିର୍ଦ୍ଦେଶକୁ ଆମକୁ ସମ୍ମାନ ଦେବାକୁ ହବ ରଘୁ କାକା।
କିନ୍ତୁ ଏ ସଂସାରର ନିୟମକୁ ଆମକୁ ତ ମାନିବାକୁ ପଡିବ।
ବେଳେ ବେଳେ ମଣିଷକୁ ନିୟମ ପାଖରେ ବନ୍ଧା ପଡ଼ିବାକୁ ହୁଏ କାକା।
ସେଥିପାଇଁ କେତେ କଣ ସହିବାକୁ ହୁଏ ତୁ ଜାଣିଛୁ ସୁର? ଆରେ ସବୁ ସହିପାରିବୁ ତ?
ସହିପାରିବି ରଘୁ କାକା, ସବୁ ସହିପାରିବି ମୁଁ। ମୋ ଭାଇ ଭଉଣୀମାନଙ୍କର ସୁଖ ଶାନ୍ତି ପାଇଁ ମୁଁ ସବୁ ସହିପାରିବି, ସବୁ ସହିପାରିବି ମୁଁ।
ସୁର, ଆରେ ତୁ ମଣିଷ ନା ପଥର? ମୁଁ ବୁଝିପାରୁନି ତୋ ଦେହଟା କେଉଁ ଉପାଦାନରେ ଗଢା, ତୋ ମନଟା କେଉଁ ଧାତୁରେ ତିଆରି, ଆରେ ତୁ କେମିତିକା ମଣିଷ ତୁ?
ପଥର ଠାରୁ ବି ଆହୁରି କଠିନ ମୋ ହୃଦୟ, ବଜ୍ର ଠାରୁ ବି ଆହୁରି ଶକ୍ତ ମୋ ଛାତି। ସବୁ ସହିପାରିବି କାକା, ସବୁ ସହିପାରିବି ମୋ ଭାଇ ଭଉଣୀମାନଙ୍କର ସୁଖ ଶାନ୍ତି ପାଇଁ। ଯେତେ ଲହୁ ଲୁହାଣ ହେଲେ ବି ମୋ ଆଖି ଲୁହରେ ମୁଁ ସେମାନଙ୍କର ଦୁଃଖ ଧୋଇଦେବି, କାହିଁକି ନା ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।
କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ସୁଖ ସହିଯାଏ ପଥର ସାଥୀ। କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ସୁଖ ସହିଯାଏ ପଥର ସାଥୀ। ନିଜେ ଜଳୁଥାଏ ଆଲୋକ ସେ ଦିଏ, ନିଜେ ହଜିଯାଏ ଆଲୋକ ଚିତାଏ।